ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡେଲି ଜବ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ନେଇ ଏକ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଆସିଥିବା ସମସ୍ତ ପୋଷ୍ଟ ଗୁଡ଼ିକ ଆପଣଙ୍କର ରେଗୁଲାର ଭ୍ୟାକେନ୍ସି ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂଟି ଭୁବନେଶ୍ୱର ରହିବ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆସିଥିବା ଏହି ଆଡ଼ଭର୍ଟାଇଜମେଣ୍ଟ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଜଣାଇବି। କେଉଁ ସବୁ ପୋଷ୍ଟ ଗୁଡ଼ିକ ପାଇଁ ଏଠାରେ ଭ୍ୟାକେନ୍ସିଟି ଆସିଛି, ସେଥିପାଇଁ ଥିବା qualification, age limit, selection of process, ମାସକୁ ଆପଣଙ୍କୁ କେତେ ଦରମା ମିଳିଯିବ, ଏମିତି ସବୁ ଟପିକ୍ ବିଷୟରେ ଆଜି ଆମେ ଡିଟେଲରେ ଡିସ୍କସ୍ କରିବା। ତେଣୁ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଆଉ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଗକୁ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଅଲ୍ରେ ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ଏହିପରି ରହିଛି। ଏହି ପିଡିଏଫ୍ରେ ଟୋଟାଲ୍ ସାତଟି ପେଜ୍ ରହିଛି। ଫ୍ରେଣ୍ଡସ୍, ଏହି ପିଡିଏଫ୍ଟିର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ନିଜର ରେଫରେନ୍ସ ପାଇଁ ଏହାକୁ ଡାଉନଲୋଡ଼୍ କରିନେବେ। ତେବେ ଫ୍ରେଣ୍ଡସ୍, ଅନ୍ୟାନ୍ୟ ସମସ୍ତ ଜବ୍ ଅପଡ଼େଟ୍ ଏବଂ ପିଡିଏଫ୍ ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରନ୍ତି। ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଆଡ଼ଭର୍ଟାଇଜମେଣ୍ଟରେ ଥିବା ଇମ୍ପୋର୍ଟାଣ୍ଟ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଚାରୋଟି ଡିଫରେଣ୍ଟ କାଟେଗୋରୀ ପୋଷ୍ଟ ପାଇଁ ଭ୍ୟାକେନ୍ସି ଆସିଛି। ପ୍ରଥମଟି ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି। ଏଥିପାଇଁ ଫ୍ରେଣ୍ଡସ୍, ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଦିଆଯାଇଛି ତିନୋଟି। କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବ୍ରେକଅପ୍ ମଧ୍ୟ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏସ୍ସିରେ ଗୋଟିଏ ଏବଂ ଓବିସି କାଟେଗୋରୀ ପାଇଁ ଦୁଇଟି ଭ୍ୟାକେନ୍ସି ଏଠାରେ ଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, ଏହି ପୋଷ୍ଟ ପାଇଁ ପେ ଲେବୁଲ୍ ମଧ୍ୟ ଦିଆଯାଇଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ପେ ସ୍କେଲ୍ଟି ରହିବ 35,400ରୁ 1,12,400 ଟଙ୍କା। ତେବେ ଫ୍ରେଣ୍ଡସ୍, ଏହି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବୟସଟି 18ରୁ 30 ବର୍ଷ ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ଗୋଟିଏ। ଏହା ଆପଣଙ୍କର ଜେନେରାଲ କିମ୍ବା ଅନରିଜର୍ଭ କାଟେଗୋରୀ ପାଇଁ ରହିଛି। ତାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପେ ସ୍କେଲ୍ଟି ରହିଛି 25,500 ଟଙ୍କାରୁ 81,100 ଟଙ୍କା। ଏଜ୍ ଲିମିଟ୍ଟି ରହିଛି 18ରୁ 28 ବର୍ଷ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି LDC ବା ଲୋଅର ଡିଭିଜନ କ୍ଲର୍କ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ତିନୋଟି। ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ ଏବଂ ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରହିଛି। ତେବେ ଫ୍ରେଣ୍ଡସ୍, ଏହି LDC ପାଇଁ ପେ ସ୍କେଲ୍ଟି ରହିଛି 19,900 ଟଙ୍କାରୁ 63,200 ଟଙ୍କା। LDC ପାଇଁ ଏଜ୍ ଲିମିଟ୍ଟି ରହିଛି 18ରୁ 28 ବର୍ଷ। ତାପରେ ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି Tradesman A, electrician, machinist, carpenter, plumber category ପାଇଁ। ଏଥିପାଇଁ ଟୋଟାଲ୍ ନମ୍ବର ଭ୍ୟାକେନ୍ସି ଆସିଛି ପାଞ୍ଚୋଟି। ଏସ୍ସି କାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରହିଥିଲା ବେଳେ ଜେନେରାଲ କାଟେଗୋରୀ ପାଇଁ ଚାରୋଟି ପୋଷ୍ଟ ଏଠାରେ ଦିଆଯାଇଛି। ଟ୍ରେଡ୍ସମ୍ୟାନ୍ ପାଇଁ ପେ ସ୍କେଲ୍ଟି LDC ଭଳି ସମାନ ରହିଛି, 19,900 ଟଙ୍କାରୁ 63,200 ଟଙ୍କା। ତେବେ ଏହି ପୋଷ୍ଟ ପାଇଁ ଏଜ୍ ଲିମିଟ୍ଟି ରହିଛି 18ରୁ 28 ବର୍ଷ। ତ ଫ୍ରେଣ୍ଡସ୍, ଏହା ଥିଲା ଭ୍ୟାକେନ୍ସି ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଏହିସବୁ ପୋଷ୍ଟ ଗୁଡ଼ିକ ପାଇଁ କ୍ୱାଲିଫିକେସନ୍ କ'ଣ ରହିଛି ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ବି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠାରେ କ୍ୱାଲିଫିକେସନ୍ଟି ରହିଛି BSc physics କିମ୍ବା ଯଦି ଆପଣ ଡିପ୍ଲୋମା କରିଛନ୍ତି friends, electronics communication, instrumentation, IT କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ ବ୍ରାଞ୍ଚରେ ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ 3 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତାପରେ ଫ୍ରେଣ୍ଡସ୍, ମୋଡ୍ ଅଫ୍ ସିଲେକ୍ସନ୍ କଥା କହିଲେ, ଦେଖନ୍ତୁ, ଏହି ପୋଷ୍ଟ ପାଇଁ ଆପଣଙ୍କୁ ରିଟିନ୍ ଏବଂ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ସେ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଏ ନା କାହିଁକି, ବା ଯଦି ଆପଣ BTech କରିଛନ୍ତି, ଆପଣ ମଧ୍ୟ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି କ୍ୱାଲିଫିକେସନ୍ ସହିତ ଆପଣଙ୍କ ପାଖରେ ସର୍ଟ ହ୍ୟାଣ୍ଡର ସ୍କିଲ୍ ଥିବା ଦରକାର। ସର୍ଟ ହ୍ୟାଣ୍ଡରେ ଆପଣଙ୍କର ସ୍ପିଡ଼ଟି 80 ୱାର୍ଡ଼ସ୍ ପର୍ ମିନିଟ୍ ରହିବା ଦରକାର ଏବଂ ଟାଇପ୍ ରାଇଟିଂରେ ଆପଣଙ୍କର ସ୍ପିଡ଼ଟି 40 ୱାର୍ଡ଼ସ୍ ପର୍ ମିନିଟ୍ ରହିବା ଦରକାର। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କମ୍ପ୍ୟୁଟର ଅପରେଟ୍ କରିବାର ସ୍କିଲ୍ ଏବଂ MS officer skill ମଧ୍ୟ ରହିବା ଦରକାର। ତେବେ ଫ୍ରେଣ୍ଡସ୍, ଏହି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ପୋଷ୍ଟଟି ରହିଛି LDC। LDC ପାଇଁ କ୍ୱାଲିଫିକେସନ୍ଟି ରହିଛି ଗ୍ରାଜୁଏସନ୍ ପାସ୍। ଆପଣ ଯେକୌଣସି ଷ୍ଟ୍ରିମ୍, ଆର୍ଟ୍ସ, ସାଇନ୍ସ, କମର୍ସ ହେଇଥାଉ ନା କାହିଁକି, ବା ଯଦି ଆପଣ ବି କିମ୍ବା ବିଟେକ୍ କରିଛନ୍ତି, ଆପଣ ଆସିଥିବା LDC post ପାଇଁ ଆପ୍ଲାଏ କରିପାରିବେ। ଏହି ପୋଷ୍ଟ ପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋଡ୍ ଅଫ୍ ସିଲେକ୍ସନ୍ଟି ରହିଛି ରିଟିନ୍ ଏବଂ ସ୍କିଲ୍ ଟେଷ୍ଟ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ନେକ୍ସଟ ପୋଷ୍ଟଟି ରହିଛି ଟ୍ରେଡ୍ସମ୍ୟାନ୍ ଏ। ଏଥିପାଇଁ କ୍ୱାଲିଫିକେସନ୍ଟି ରହିଛି ଫ୍ରେଣ୍ଡସ୍, ଆପଣ 10th pass କରିଥିବେ। 10th pass ପରେ ଆପଣ ITI କରିଥିବେ। Friends, electrician, mechanical, carpentry, plumbing ଏହିସବୁ ଟ୍ରେଡ୍ ଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ଟ୍ରେଡ୍ରେ ଯଦି ଆପଣ ITI କରିଛନ୍ତି ଫ୍ରେଣ୍ଡସ୍, ଆପଣ ଆସିଥିବା ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏଥିପାଇଁ ମଧ୍ୟ ମୋଡ୍ ଅଫ୍ ସିଲେକ୍ସନ୍ଟି ରିଟିନ୍ ଟେଷ୍ଟ ଏବଂ ସ୍କିଲ୍ ଟେଷ୍ଟ ରହିଛି।
ତ ଫ୍ରେଣ୍ଡସ୍, ଏହା ଥିଲା କ୍ୱାଲିଫିକେସନ୍ ବିଷୟରେ ଇନଫର୍ମେସନ୍। ନେକ୍ସଟ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଆପଣମାନେ କେମିତି ଆବେଦନ କରିବେ, ସେ ବିଷୟରେ ଜାଣିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ମୋଡ଼୍। ଆପଣଙ୍କୁ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି ରହିଛି apportal.iopb.rec.in, ଏହି ୱେବସାଇଟ୍ଟିକୁ ଭିଜିଟ୍ କରି ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ବେଳେ ଆପଣଙ୍କୁ ଏଠାରେ ବିଭିନ୍ନ ଡକ୍ୟୁମେଣ୍ଟ, ନିଜର ଫଟୋଗ୍ରାଫ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କୁ ନିଜର ସମସ୍ତ ଡକ୍ୟୁମେଣ୍ଟ ଗୁଡ଼ିକୁ PDF ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, PDF ପାଇଁ ସାଇଜ୍ ଲିମିଟ୍ ରହିଛି 1 MB। ଆପଣ ନିଜର ଡକ୍ୟୁମେଣ୍ଟକୁ 1 MB ପର୍ଯ୍ୟନ୍ତ ଅପଲୋଡ଼ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ପାଇଁ ଏଠାରେ ଲାଷ୍ଟ ଡେଟ୍ ଦିଆଯାଇଛି 23 ଜୁଲାଇ 2023। 23 ଜୁଲାଇ 2023 ମଧ୍ୟରେ ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିନେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ କହି ରଖେ, ଅନଲାଇନ୍ ଆପ୍ଲିକେସନ୍ ସହିତ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ଅଫଲାଇନ୍ ମେଥଡ଼ରେ ଗୋଟିଏ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଫ୍ରେଣ୍ଡସ୍, ଆଡ୍ରେସ୍ଟି ଏହିପରି ରହିଛି, ଦେଖନ୍ତୁ: Registrar, Institute of Physics, Post Sainik School, Bhubaneswar 751005, Odisha. ଏହି ଆଡ୍ରେସ୍ରେ ଆପଣଙ୍କୁ ନିଜର ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ଆପଣ ଅନଲାଇନ୍ ଆପ୍ଲିକେସନ୍ ବେଳେ ଯେଉଁ ସବୁ ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିଥିବେ ଫ୍ରେଣ୍ଡସ୍, ଆପଣଙ୍କର ଇମେଲକୁ ଆସିଥିବା ଆପ୍ଲିକେସନ୍ ଫର୍ମ ସହିତ ସେହି ସବୁ ଡକ୍ୟୁମେଣ୍ଟର ପ୍ରିଣ୍ଟ ଆଉଟ୍ ଆପଣ ବାହାର କରିବେ। ତାପରେ ଫ୍ରେଣ୍ଡସ୍, ଏହି ଆଡ୍ରେସ୍ରେ ଆପଣଙ୍କ ନିଜର ଆପ୍ଲିକେସନ୍ ସହିତ ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରି ପଠାଇବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଅଫଲାଇନ୍ ମେଥଡ଼ରେ ଆପ୍ଲିକେସନ୍ଟି ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିବାର ଲାଷ୍ଟ ଡେଟ୍ଟି ଦିଆଯାଇଛି 31 ଜୁଲାଇ 2023। 26 ଜୁଲାଇ 2023 ମଧ୍ୟରେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିନେବାକୁ ପଡ଼ିବ। ତାପରେ ଆପଣ ନିଜର ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରି ତା ସହିତ ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରି ଆପଣଙ୍କୁ ଏହି ଆଡ୍ରେସ୍ରେ 31 ଜୁଲାଇ 2023 ମଧ୍ୟରେ ପଠାଇଦେବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଆସିଥିବା ଭ୍ୟାକେନ୍ସି ପାଇଁ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଯଥେଷ୍ଟ ସମୟ ପୂର୍ବରୁ ଆପଣ ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ଆପ୍ଲିକେସନ୍ଟିକୁ ଦିଆଯାଇଥିବା ଆଡ୍ରେସ୍ରେ ପଠାଇ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆପ୍ଲିକେସନ୍ଟି 31 ଜୁଲାଇ 2023 ମଧ୍ୟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଭୁବନେଶ୍ୱର ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ ଉପରେ କମ୍ପ୍ଲିଟ୍ ଇନଫର୍ମେସନ୍ ଭିଡ଼ିଓ। ଆଡ଼ଭର୍ଟାଇଜମେଣ୍ଟକୁ ନେଇ ଯଦି ଆପଣମାନଙ୍କର ଅନ୍ୟ କୌଣସି ବି ଡାଉଟ୍ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। Thank you for watching.